ନିଜ ପରିବାରର ପେଟ ପୋଷିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଦାଦନ ଶ୍ରମିକ। ଏପରିକି ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ସେପଟେ କୌଣସି ଖୋଜ ଖବର ମିଳୁନଥିବାରୁ ପରିବାରରେ ପଡ଼ିଛି କାନ୍ଦ ବୋବାଳି।
ସୁଜ୍ଞାନୀ ଜେନା, ଗୁଡ଼ିଆଳି। ଏବେ 2 ମାସ ହେଲା ଯାଇଥିଲେ, ଏବେ ପ୍ରାୟ 3 ଦିନ ହେଲା ଆଜିକି ନିଖୋଜ ଅଛନ୍ତି। ସୁରତ ଯାଇଥିଲେ, ପେଟ ପୋଷିବା ପାଇଁ ସୁରତ ଯାଇଥିଲେ। ହଁ, ପିଲାବେଳୁ ଯାଉଥିଲେ, ଏବେ ଗାଁକୁ ଆସିଥିଲେ। ପ୍ରାୟ 2 ମାସ ତଳେ ଏବେ ଯାଇଥିଲେ, କାମକୁ ଯାଇଥିଲେ। ପାଣି କମ୍ପାନୀ ଛୁଟି ହେଲୁରେ ଆସିଲେ, ତାପରେ ସବୁ ପାଣି ରୋଡ଼ ଯାକ ହେଇକିରି, ତାପରେ ତାଙ୍କେ କୁଆଡ଼େ ଗଲେ କ'ଣ ଗଲେ, ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ତାଙ୍କର ପତ୍ତା ପାଉନି। ମୁଁ ସୋମବାର ଦିନ ରାତି କଥା ହେଇଥିଲି, ମାନେ ଭଲ ମନ୍ଦ ଏମିତି କଥା ହେଇକିରି ଆଗା ବର୍ଷା ବର୍ଷା ହେଉଛି ବୋଲି କହିଥିଲେ। ଆଉ ଏମିତି ପାଣି ଫାଣି ଆସିବାର କିଛି ସମ୍ଭାବନା ନଥିଲା କି କହିନଥିଲେ ମଧ୍ୟ। ଏବେ ମୋବାଇଲ ଦେଖୁଛୁ, ପାଣି ଏମିତି ସବୁଆଡ଼େ ଅଛି। ମୁଁ ଗୁଜୁରାଟ ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଯେଉଁଠି ଅଛନ୍ତି ମୋତେ ଖୋଜିକିରି ଆଣିକି ଦିଅନ୍ତୁ।
ତେବେ ନିଖୋଜ ଦାଦନ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମର ସ୍ୱରାଜ୍ୟ ଜେନା। ସେ ଗୁଜୁରାଟର ସୁରତ ବମ୍ବରଲି ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 7 ତାରିଖ ଦିନ ସନ୍ଧ୍ୟାରେ ସ୍ୱରାଜ୍ୟ କମ୍ପାନୀରେ କାମ ସାରି ନିଜ ରୁମ୍ ଅଭିମୁଖେ ବାହାରି ଯିବା ପରେ ଆଉ ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ପରିବାର ଲୋକେ ସନ୍ଧାନ ପାଇବା ପାଇଁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ତେଣୁ ଏନେଇ ସେମାନେ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି।
ଆମ ଦଦା ପୁଅ ଭାଇ ସିଏ ତ ଆଜିକି 20-25 ବର୍ଷ ହେଲା ସୁରାଟରେ କାମ କରୁଥିଲା। ତା ନାଁ ହେଉଛି ସ୍ୱରାଜ୍ୟ ଜେନା। ଏବେ ବର୍ତ୍ତମାନ 2 ମାସ ତଳେ ସେ ଆସିଥିଲା, ଆସିକିରି ହସ ଖୁସିରେ ଗଲା। ଫେରିଲା ସମୟରେ ପ୍ରବଳ ପାଣି ପଳେଇ ଆସିଲା, ସେ ଘରକୁ ରିଟର୍ଣ୍ଣ ହେଇନି। ତା ସାଙ୍ଗସାଥିମାନେ ଆମ ପାଖକୁ ଫୋନ୍ କରି କହିଲେ ଯେ ସ୍ୱରାଜ୍ୟ ଘରକୁ ଫେରିନି, ଯାହାଦ୍ୱାରା କି ଆମେ ମଧ୍ୟ ବହୁତ ବିଚଳିତ ହେଇଛୁ। ତାର 2ଟା ସନ୍ତାନ ଅଛି, ସେ ଛୋଟ ପିଲା ଯାଏ।
କ'ଣ ଅନୁମାନ କରୁଛନ୍ତି?
ମୁଁ ଆମମାନେ ଅନୁମାନ କରୁଛି ହୁଏତ ସେ ନିଖୋଜ ଅଛି, ଆଉ ଭାସି ପଳେଇଥିବ କି କ'ଣ ହେଇଥିବ। ଆଉ ମୁଁ ଆଉ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଓଡ଼ିଶା ସରକାର ଓ ଗୁଜୁରାଟ ସରକାର ସହଯୋଗରେ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ବହୁତ ଉପକୃତ ହେବୁ।
ଆଜିକି 3 ଦିନ ହେଇଗଲା, ଘରେ ଚୁଲି ଜଳି ଯାଉନାହିଁ ଭାଇକୁ ଜଗି ଜଗି।
ହଁ, ଭାଇକି ଜଗିକିରି ଭାଇର ନ୍ୟୁଜ୍ ଶୁଣି ଆଜି 4-5 ଦିନ ହେଲା ଆମ ଘରେ ଖିଆପିଆ ଭଲ ଭାବେ ହୋଇପାରୁନି, ଯାହାଦ୍ୱାରା କି ଆମେ ବହୁତ ଦୁଃଖିତରେ ଅଛୁ। ତେଣୁ ଅନୁରୋଧ କରୁଛି ଯେ ସରକାର, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆମେ ହେଲେ ମଧ୍ୟ ଦରଖାସ୍ତ ଦେବୁ ଯେ ଗୁଜୁରାଟ ସରକାରର ସହଯୋଗ ନେଇ ଆମ ଭାଇର କିଛି ପତ୍ତା ମିଳିଲେ ଆମେ ସମସ୍ତେ କିଛିଟା ଆଶ୍ୱସ୍ତ ପାଇବୁ। ଭାଇ ସୁରତର ବମ୍ବରୋଲି ଜାଗାରେ କାମ କରୁଥିଲେ।
ଅନ୍ୟପଟେ କିଛି ଦିନ ହେବ ସୁରତ ଅଞ୍ଚଳରେ ପ୍ରବଳ ବର୍ଷା ସହ ବମ୍ବରୋଲି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ରୁମ୍କୁ ଫେରିବା ସମୟରେ ବନ୍ୟାରେ ସ୍ୱରାଜ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏପରିକି ଗୁଜୁରାଟ ସରକାରଙ୍କ ସହ ଓଡ଼ିଶା ସରକାର ଆଲୋଚନା କରି ନିଖୋଜ ସ୍ୱରାଜଙ୍କୁ ଖୋଜି ଆଣିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ସେ ସରୋଜ କୁମାର ଜେନା, ସିଏ ସୁରାଟରେ ଭାଇ ଆମର କାମ କରୁଥିଲେ, ଆଉ ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ସେଠି। ଆଉ ଆମ ଓଡ଼ିଶାରେ ତ କିଛି ସେମିତି କିଛି ସୁବିଧା ନଥିବାରୁ ବାଧ୍ୟ ହୋଇକରି ଆମେ ଭାଇମାନେ ଆମର ଯାଇଛନ୍ତି ସୁରାଟରେ କାମଦାମ କରୁଛନ୍ତି। ଆଉ ଯାହା ବି ହେଉ ନିଜର ଜୀବିକା ମେଣ୍ଟାଇବା ପାଇଁ ଆମେ ସୁରାଟ ଭାଇମାନେ ଯାଇଛନ୍ତି, ସେମାନେ କାମଦାମ କରୁଛନ୍ତି।
ଅଚାନକ ବର୍ଷା ଆସିଲା କୁହ।
ତାପରେ ଏବେ ହଠାତ୍ ଗୋଟେ 7 ତାରିଖରେ ଗୋଟେ ବନ୍ୟା ବାତ୍ୟା ଭଳିଆ ସେଠି ପାଣି ପ୍ରବଳ ବର୍ଷା ହେଇକିରି ପାଣି ସେଠି ହେଇଯାଇଛି। ତ ଆମର ଭାଇ ଯାଇଥିଲେ କାମ କରିବା ପାଇଁ, କାମ ସାରିକିରି ରିଟର୍ଣ୍ଣ ଆସିଲା ବେଳକୁ ଆଉ ସାଙ୍ଗରେ ତାଙ୍କର 2 ଜଣ କିଏ ସାଙ୍ଗ ଥିଲେ, ସେମାନେ ମିଶିକି ସବୁ ଆସୁଥିଲେ। ହେଲେ ସେ 2 ଜଣ ଅନ୍ୟ ରାସ୍ତାରେ, ଇଏ ଭାଇ ଆମ ଜଣେ ଆଉ ଅନ୍ୟ ତାର ଘର ଯେଉଁପଟେ ସେ ଅନ୍ୟ ରାସ୍ତାରେ ସେ ଗଲାବେଳେ ଆଉ ପାଣି ଅନେକ ଥିଲା, ଯେମିତି ହେଉ କଷ୍ଟମଷ୍ଟେ ଆସିଲେ। ତାପରେ ସେମାନେ ଅଲଗା ଅଲଗା ହେଇଗଲା ପରେ ଇଏ କୁଆଡ଼େ ଗଲା କ'ଣ ହେଲା ତାର ଆଉ ଖବର ଫବର ଆମେ ଜାଣିନୁ। ସେ ଭାଇମାନେ ଯେଉଁ ସାଙ୍ଗରେ ଥିଲେ ସେମାନେ ଆମକୁ ଯାହା କହିଲେ ସେଇ ହିସାବରେ ମୁଁ ଆପଣଙ୍କୁ ଏବେ ଜଣାଉଛି। ତ ଯାହା ବି ହଉ କ'ଣ କରୁ ଆମେ, ହଁ ସେଇ ଯେଉଁ ଭାସି ପଳେଇଥିବ ସେ କ'ଣ ଗଟର ଫଟର ସେଇଠି ଅଛି, ନାଳ ଅଛି, ସେ ନାଳରେ କେଉଁଠି ପଳେଇଲେ ବୋଲିକିରି ଆମେ ସମସ୍ତେ ଖବର ନେଲୁ। ଆମର ଭାଇମାନେ ସେଇଠି ଆମ ଗଞ୍ଜାମରୁ, ଆମ ଗୁଡ଼ିଆଳିରୁ ମଧ୍ୟ 8-10 ଜଣ ଖଣ୍ଡେ ସାଙ୍ଗସାଥି ତାଙ୍କର ଅଛନ୍ତି, ତାଙ୍କ ସାଥିରେ କଣ୍ଟାକ୍ଟ, ସେମାନେ ସାଥିରେ କଥାବାର୍ତ୍ତା କରିବାରୁ ସେମାନଙ୍କ ପାଖରୁ ଯାହା ଆମେ ଖବର ପାଇଲୁ, ତାଙ୍କର କୌଣସି ବି ଆମେ ଖବର ପାଇପାରୁନୁ। ସିଏ ଗୋଟେ ତାର ସ୍ୱାମୀ, ତାର ସ୍ତ୍ରୀ ଆଉ ତାର ଛୋଟ ଛୋଟ ପିଲା ଦୁଇଟା, ସେମାନଙ୍କ ଗୁଜୁରାଣ ପାଇଁ ସେ ଯାଇଥିଲା। ଆଉ ବିଦେଶକୁ ଯାଇକରି ସେ ଯଦି ତାର ଖବର ଆମେ କିଛି ନ ପାଇବୁ, ତା ଘର ଲୋକ ବହୁତ ମାନେ ମ୍ରିୟମାଣ। ଆଉ ସେ ତାର ଘରର ଭରଣ ପୋଷଣ ସିଏ କରୁଥିଲା। ତାର ବୁଢ଼ୀ ମା' ଗୋଟେ ଅଛି। ଆଉ ସେମାନେ ତାର ସରକାରଙ୍କୁ ଆମର ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମ ଓଡ଼ିଶା ସରକାରକୁ ଜଣାନ୍ତୁ। ଆଉ ସେ ଓଡ଼ିଶା ସରକାର ଗୁଜୁରାଟ ସରକାରକୁ ଜଣେଇକିରି ଆମ ଭାଇର କୌଣସି ପତା ଖବର ନେଇକି ଆସିଲେ ଆମେ ଟିକେ ଉପକୃତ ହୁଅନ୍ତୁ।